So hello guys, welcome back to my YouTube channel Fire ଜ୍ଞାନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା 20 GK question, ଯାହା ହିଷ୍ଟ୍ରି କ୍ୱେଶ୍ଚନ୍ ଅଟେ, ଯେଉଁଟାକି RI, ARI, Amin, ICDS supervisor and livestock inspector, forest ଗାର୍ଡ଼ର ସବୁ ପାଇଁ ଆଭେଲେବଲ୍ ଥିବ। ତ ଦେନ୍ ଆମେ ଡିସ୍କସ୍ କରିବା GK question. First ନମ୍ବରଟି ରହୁଛି ତୁମମାନଙ୍କର, The political history of Odisha opens with the rule of. The political history of Odisha opens with the rule. କେଉଁ ରୁଲରଙ୍କ ଟାଇମ୍ରେ ପଲିଟିକାଲ ହିଷ୍ଟ୍ରିଟା ପ୍ରଥମେ ଷ୍ଟାର୍ଟ ହେଇଥିଲା? ତ ଅପସନ୍ କହୁଛି ମୌର୍ଯ୍ୟ, ଗୁପ୍ତ, ଛେଦି, ନନ୍ଦା। ତ ତମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ନନ୍ଦବଂଶ। ନନ୍ଦବଂଶ ତମମାନଙ୍କର କରେକ୍ଟ ଆନ୍ସର ହେଇଯିବ। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଆସିବା। Who was the first ruler of Magadha to conquer the Kalinga? କିଏ ମଗଧକୁ କଳିଙ୍ଗାକୁ ମଗଧରେ କନକ୍ୟୁର ମାନେ ମିଶେଇଥିଲା? ତ ଅପସନ୍ ରହୁଛି ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମହାପଦ୍ମାନନ୍ଦ, ବିନ୍ଦୁସାର। ତ ତମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଅଶୋକ। ଅଶୋକ ତୁମର କରେକ୍ଟ ଆନ୍ସର ହେଇଯିବ ନମ୍ବର 2ର। ତ 3 ନମ୍ବରକୁ ଆସିବା ଫ୍ରେଣ୍ଡସ୍। 3 ନମ୍ବର କହୁଛି ତୁମମାନଙ୍କର, Kharavela ruled Odisha in the first half of Kharavela ruled Odisha in the first half of the dash କହୁଛି। ତ first century, second century, third century, fourth century. ତ କେଉଁଟା ହେବ? ତ ତୁମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର ହେଇଯିବ, ସେକେଣ୍ଡ ସେଞ୍ଚୁରୀ। ସେକେଣ୍ଡ ସେଞ୍ଚୁରୀ ତୁମମାନଙ୍କର କରେକ୍ଟ ଆନ୍ସର ହେଇଯିବ। ତ ନମ୍ବର 4କୁ ଆସିବା। In the great epic of Mahabharata, Odisha has been referred as. ତ ଅପସନ୍ କହୁଛି କଳିଙ୍ଗା, କୋଶଲ, ଉତ୍କଳ, ଓଡ୍ରା। ତ great of Mahabharata Odisha has been referred as. ତ ମହାଭାରତକୁ ଓଡ଼ିଶାର କେଉଁ ଯୁଦ୍ଧ ସହିତ ତୁଳନା କରାଯାଇଛି? ତ ତୁମମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, କଳିଙ୍ଗା। କଳିଙ୍ଗା ତୁମମାନଙ୍କର କରେକ୍ଟ ଆନ୍ସର ହେଇଯିବ। ଦେନ୍ 5 ନମ୍ବରକୁ ଆସିବା। The Odia language being to the shape during the reign of. The Odia language began to the shape during the reign of. The option ତମମାନଙ୍କର ରହୁଛି ଭୂମିକା, କେରାସ, କେଶରୀସ, ସୋମାସ, ଗଙ୍ଗା। ତ ତମମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ଅପସନ୍ ଏ ତମମାନଙ୍କର କରେକ୍ଟ ଆନ୍ସର ହେଇଯିବ। ଭୌମା କରସ ତମମାନଙ୍କ କରେକ୍ଟ ଆନ୍ସର ହେଇଯିବ 5 ନମ୍ବରର ଅପସନ୍ ଏ। ଦେନ୍ 6 ନମ୍ବରକୁ ଆସିବା। Odisha come under the Maratha in the year. Odisha came under the Maratha in the year. ଓଡ଼ିଶାକୁ ମାରାଠା ମାନେ କେଉଁ ଇୟରକୁ ଆସିଥିଲେ? ତ ତୁମର ଅପସନ୍ ରହୁଛି 1641, 1741, 1841, 1468।
ତ ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ, 1741। ଦେନ୍ 7 ନମ୍ବରକୁ ଆସିବା। When Odisha became the separate state in 1936, the number of district was? ତ ଯେତେବେଳେ 1936ରେ ସେପାରେଟ୍ ଓଡ଼ିଶା ହେଲା ପରେ କେତୋଟି ଡିଷ୍ଟ୍ରିକ୍ଟ ଥିଲା ତୁମମାନଙ୍କର? ତ ଅପସନ୍ରେ କହୁଛି 5, 6, 7, 13। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 6। 6 ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ ବି 6 ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ 8 ନମ୍ବରକୁ ଆସିବା। 8 ନମ୍ବର କହୁଛି ତୁମମାନଙ୍କର, the number of princely state in Odisha was? ତ ତୁମର ଅପସନ୍ କହୁଛି 16, 22, 26, 36, 46। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ option B, 26। The number of princely state in Odisha. ତ କେତେଟି ଓଡ଼ିଶାରେ ପ୍ରିନ୍ସଲି ନମ୍ବର ଥିଲା? ତୁମମାନଙ୍କର 26ଟି ନମ୍ବର ଥିଲା। ଦେନ୍ 9 ନମ୍ବରକୁ ଆସିବା। Which Indian state is known as soul of India? ତ ତୁମର କରେକ୍ଟ ଆନ୍ସର୍ ହେଇଯିବ ଓଡ଼ିଶା, ଅପସନ୍ ଏ ଓଡ଼ିଶା ହେଇଯିବ 9 ନମ୍ବରର। ଏବେ 10 ନମ୍ବରକୁ ଆସିବା। Which Indian state was known as Kalinga in ancient age? ତ 10 ନମ୍ବର ହେଉଛି ତୁମମାନଙ୍କର correct answer option A. Sorry friends, ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ option B, Odisha. Which Indian state was known as Kalinga ancient age? ତୁମମାନଙ୍କର କରେକ୍ଟ ଆନ୍ସର୍ ଓଡ଼ିଶା ହେଇଯିବ। 11 ନମ୍ବରକୁ ଆସିବା। Which Indian state was known as Utkal in ancient age? ତ ତୁମର କରେକ୍ଟ ଆନ୍ସର୍ ହେଉଛି ଏଟା ବି ଅପସନ୍ ସି, ଓଡ଼ିଶା। ଓଡ଼ିଶା ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 11 ନମ୍ବରର। Which Indian state was known as Utkal in ancient age? Then 12 number ତୁମର ରହୁଛି, What is the name of classical dance of Odisha? ତ ତୁମର ଓଡ଼ିଶାର ଡ୍ୟାନ୍ସ କ'ଣ ରହୁଛି? ଓଡ଼ିଶାର ଡ୍ୟାନ୍ସର ନାମ କ'ଣ? ଓଡ଼ିଶା, ଛଉ, କଥକ, ଚାମ୍ପୁ। ତ 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ତୁମର କେଉଁଟା ହେବ? ତୁମର 12 ନମ୍ବର କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ଡାନ୍ସ ତୁମମାନଙ୍କର ଓଡ଼ିଶା ହିସାବରେ ରଖାଯାଇଛି, ତାହା ଓଡ଼ିଶୀ, ଓଡ଼ିଶା ହିଁ ହେବ, ଅପସନ୍ ଏ। ଅପସନ୍ ଏ ତୁମମାନଙ୍କର କରେକ୍ଟ ଆନ୍ସର୍ ହେବ ଓଡ଼ିଶା। ଫ୍ରେଣ୍ଡସ୍, ଟିକେ ମିଷ୍ଟେକ୍ ହେଇଯାଇଛି। ଓଡ଼ିଶା ଜାଗାରେ ଓଡ଼ିଶୀ ଡାନ୍ସ ହେବ। ତୁମର ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଓଡ଼ିଶୀ, ଅପସନ୍ ଏ ଓଡ଼ିଶୀ ହିଁ ଆନ୍ସର୍ ହେବ ତୁମମାନଙ୍କର। ଦେନ୍ 13 ନମ୍ବର କହୁଛି ତୁମମାନଙ୍କର, Which dance is known as sculpture in motion? Which dance is known as sculpture in motion? ତ 13 ନମ୍ବର ତୁମର କରେକ୍ଟ ଆନ୍ସର୍ କେଉଁଟା ହେବ? ଛଉ, ଓଡ଼ିଶୀ, କଥକ, ଚାମ୍ପୁ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 13 ନମ୍ବରର ଓଡ଼ିଶୀ, ଅପସନ୍ ବି।
ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଓଡ଼ିଶୀ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ 14 number, who among the following statement of Odisha was the pioneer of the industrialization in modern Odisha? Who among the following statement of Odisha was the pioneer of industrialization in modern Odisha? ତ ଆମର ଅପସନ୍ ରହୁଛି ବୀରେନ ମିତ୍ର, ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ନବୀନ ପଟ୍ଟନାୟକ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ option C, Madhusudan Das. Option C ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। 14 ନମ୍ବରର କରେକ୍ଟ ଆନ୍ସର୍ ତୁମମାନଙ୍କର ଅପସନ୍ ସି ହେବ। 15 ନମ୍ବର କହୁଛି, Odisha Sahitya Academy was established in which year? Odisha Sahitya Academy was established in which year? କେଉଁ ବର୍ଷରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏଷ୍ଟାବ୍ଲିଶ କରାଯାଇଛି? ଦେନ୍ ତୁମର ଅପସନ୍ ରହୁଛି 1948, 1957, 1962, 1972। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 1957 ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 15 ନମ୍ବରର। ଦେନ୍ 16 ନମ୍ବର ତୁମର କହୁଛି, when did the Paradip port begin its commercial activities? When did the Paradip port begin its commercial activities? ତ ତୁମର ଅପସନ୍ ରହୁଛି 1961, 1963, 1967, 1976। ତ 16 ନମ୍ବରର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ତୁମର କରେକ୍ଟ ଆନ୍ସର୍ ହେଇଯିବ 1967। 1967 ତୁମର 16 ନମ୍ବର ହେଇଯିବ ଆନ୍ସର୍, କରେକ୍ଟ ଆନ୍ସର୍ ତୁମର ଅପସନ୍ ସି ହେବ। ଦେନ୍ 17 ନମ୍ବରକୁ ଆସିବା। 17 ନମ୍ବର କହୁଛି ତୁମମାନଙ୍କର, where is the Century University locate in the Odisha? Where is Centre University located in Odisha? Koraput, Cuttack, Kalahandi, Bhubaneswar. Then ତୁମର 17 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, କୋରାପୁଟ। କୋରାପୁଟ ତୁମର କରେକ୍ଟ ଆନ୍ସର୍ ହେଇଯିବ 17 ନମ୍ବରର। 18 ନମ୍ବର କହୁଛି, who is regarded as the father of Odia journalism? Who is regarded as the father of Odia journalism? ତ ଅପସନ୍ କହୁଛି ଗୋପବନ୍ଧୁ ଦାସ, ଗୌରୀଶଙ୍କର, ଫକୀରମୋହନ ସେନାପତି, ବ୍ରଜନାଥ ଦେ। ତ ତୁମର 18 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ତୁମର କରେକ୍ଟ ଆନ୍ସର୍, ବ୍ରଜନାଥ ଦେ। ବ୍ରଜନାଥ ଦେ 18 ନମ୍ବର କରେକ୍ଟ ଆନ୍ସର୍ ତୁମମାନଙ୍କର ଅପସନ୍ ଡି କରେକ୍ଟ ଆନ୍ସର୍ ହେଇଯିବ। 19 ନମ୍ବର କହୁଛି ତୁମମାନଙ୍କର, in which year Russian cosmonaut Valentin Tereshkov visit Odisha? In which year Russian cosmonaut Valentin Tereshkov visited Odisha? ତ 1949, 1956, 1963, 1975। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ, ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, 1963। 20 ନମ୍ବର ରହୁଛି ତୁମମାନଙ୍କର, which of the following district of Odisha known as Journey of Odisha. ତ ତମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ବି ତମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ ସରିଗଲା। ଦେନ୍ ଆପଣଙ୍କୁ କ୍ୱେଶ୍ଚନ୍ ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ और ସେୟାର କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Tata, bye bye, take care.